ଗୋଟେ ଫିଟ ହଉଛି ନାଇଁ?
ହୁଁ।
ତମେ ଆସ। ଏତିକି ଏତିକି ଦେଲେ ହବ ନାଇଁ?
ହୁଁ, ପତଳାରେ ଦେଇଦେଲେ ହେଇଯିବ। ସେତିକି ପତଳାରେ ଦେଇଦେଲେ ହେଇଯିବ।
ଆପଣମାନେ ଭାବୁଥିବେ ଆମର କାହିଁକି ଚୂନ ପଡୁଛି। ଆମର ଏବେ ଫାର୍ମରେ ପାଣି ପଶି ଯାଇଥିଲା ତ ସେଥିଲାଗି ଚୂନ ପଡୁଛି। ବାପା, କେତେ ପାଣି ପୁରା କଚରା ହେଇଯାଇଥିଲା ନା?
ହୁଁ, ପତଳା ଯୋଗୁ ଚୂନ ପକା ହଉଛି ଆଉ।
ହଁ, ଚୂନ ପକେଇଲେ ମାନେ ଆଲୁମିନିୟମ ଗ୍ୟାସ୍ ଫ୍ୟାସ୍ ସବୁ କମିଯିବ। ଆପଣମାନେ ଆପଣଙ୍କ ଫାର୍ମରେ ପକେଇ ପାରିବେ ହାଲକା ହାଲକା ଚୂନ।
ହୁଁ, ହେତିକି ହେତିକି ଆଗକୁ ଆଗକୁ ଦେଲ।
ହବ ନାଇଁ?
ହୁଁ, ଟିକେ ଦିଅ, ଆଗକୁ ଦେଲ।
କୁକୁଡ଼ାଟା ବହୁତ ମାରୁଛି।
ଏଇ ବାଟଟା ବୁଲେଇବ।
ଆପଣମାନେ ବି ଆପଣଙ୍କ ଫାର୍ମରେ ଚୂନ ଢାଳି ପାରିବେ। ସନ୍ଧ୍ୟାବେଳେ ସଦାବେଳେ ଢାଳିବା ପାଇଁ ଚେଷ୍ଟା କରିବେ। ଦିନ ବେଳେ ଢାଳିଲେ ବହୁତ ଅସୁବିଧା। କମ କମ ଦେଲେ ବାହାରିବ ନାଇଁ?
ହୁଁ, ଯେତିକି ପତଳା ଢାଳିବ ସେତିକି ଭଲ, ଜୀବାଣୁ ଅଂଶ ବି ମରିଯିବ। ପତଳା ଢାଳିଲେ ଜୀବାଣୁ ଅଂଶ ବି ମରିଯିବ। ଏମିତି ଛିଞ୍ଚିବନି, ଏମିତି ପୁଣି ମାନେ ଆଖିରେ ପଡ଼ିଯିବ ତାଙ୍କର। ଆଖିରେ ପଡ଼ିଲେ ଆଉ ବହୁତ ଅସୁବିଧା ହେବ।
ତଳରା ପାଣି ଡିଙ୍କର ତଳରା ଦେବ।
ହଁ। ଏଇ ବାପା ଖୁଣ୍ଟି ମୁଳା ଦେଲେ ହବ ନାଇଁ?
ହୁଁ।
ଭାଇମାନେ, ଆପଣଙ୍କ ଫାର୍ମରେ ଏମିତି ଯଦି ପାଣି ଫାଣି ଥିବ, ଆପଣ ଫାର୍ମରେ ବି ଏମିତି ଚୂନ ସ୍ପ୍ରେ କରିପାରିବେ, କିଛି ଅସୁବିଧା ନାହିଁ। କମ୍ ହାଲକାରେ। ହାଲକା ହାଲକା। ଏଇ ପାଣି ତଳରା ଦେବାକୁ ହୁଏ।
ଡିଙ୍କର ତଳରା, ଡିଙ୍କର ତଳରା ନଦେଲେ। ଏଇଟା। ଏଇଟା। ଡିଙ୍କର ତଳରା।
ଏ ଚାଲ ଚାଲ ଚାଲ। ହାଲକା ହାଲକା ଏମିତି ପକେଇଲେ ମାନେ ରହିଯିବ ନା।
ହୁଁ।
ଚାଲ ଚାଲ ଚାଲ।
ଏଇଟା ତ।
ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମକୁ ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବୁ, ନୂଆ ନୂଆ ଭିଡ଼ିଓ ବି ବନେଇ ପାରିବୁ। ଆପଣମାନଙ୍କ ସାହାରା ଆମକୁ ନିହାତି ଲାଗେ ଦରକାର। ଆପଣ ନିହାତି ଆମକୁ ଦରକାର। ଜୟ ଜଗନ୍ନାଥ।